ଯିବା, ସେ ସେଟ୍ କରୁଛି ବା ହେଲା ଏଠି। ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଏତେ ସର୍ଟ ନୋଟିସ୍ ଭିତରେ ସମସ୍ତେ ଆସି ଶଙ୍ଖ ଭବନରେ ଉପସ୍ଥିତ ହେଇପାରିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପିର ସବୁବେଳେ ଗୋଟେ ଦୋମୁହାଁ ଚେହେରା ଥାଏ। ମିଛ, ପ୍ରବଞ୍ଚନା, ଚଞ୍ଚକତା, ଏଇଟା ସେମାନଙ୍କ ଦଳରେ ମାନେ ଅଙ୍ଗେ ଅଙ୍ଗେ ତାଙ୍କର ଯେମିତି ଶିରା ପ୍ରଶିରାରେ ଆପଣ ପାଇବେ। କାହିଁକି ମୁଁ କହୁଛି ନା, ନିର୍ବାଚନ ପୂର୍ବରୁ ସମସ୍ତେ ଆପଣମାନେ ବି ଦେଖିଥିବେ, ସମସ୍ତେ ଦେଖିବେ ଘରେ ଘରେ ବୁଲିଲା ବେଳେ ଗୋଟେ କାଗଜ ଫର୍ମ ବି ଫିଲ୍ଅପ୍ ହେଉଥିଲା। ଏମିତି ଗୋଟେ କାଗଜରେ ଗୋଟେ ଫର୍ମଟେ ବି ଫିଲ୍ଅପ୍ ହେଉଥିଲା। କ'ଣ ନା, ଆମେ ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ, ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ। ମାତ୍ର ଆଜି ଯେତେବେଳେ ସୁଭଦ୍ରା ଯୋଜନାର SOP declare ହେଉଛି, ସେତେବେଳେ ଇଏ ଜଣାପଡ଼ିଗଲା ଯେ ବହୁ ଆଡ଼ମ୍ବର ଲଘୁକ୍ରିୟା। ଏଇଟା ତାଙ୍କର ଖାଲି ଏଇଥିରେ ନୁହେଁ ଆଜ୍ଞା, ଇଏ ତାଙ୍କ ପୁରା କହିଲେ ତାଙ୍କ ରକ୍ତ ରକ୍ତରେ ଅଛି ମିଛ କହିବା, ପ୍ରବଞ୍ଚନା କରିବା, ଚଞ୍ଚକତା କରିବା। ଏଇଥିପାଇଁ କହୁଛେ ଯେ ଯେତେବେଳେ କହୁଥିଲେ ଯେ ଆମେ ସୁଭଦ୍ରା ଯୋଜନାରେ ସରକାରକୁ ଆସିଲେ 2 ବର୍ଷରେ 50,000 ଟଙ୍କା ଦେବୁ ମହିଳାମାନଙ୍କୁ, ସବୁ ମହିଳା, ମାନେ ସେତେବେଳେ କିଛି କଣ୍ଡିସନ ନଥିଲା ଆଜ୍ଞା, କୌଣସି ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଅର ନଥିଲା, ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କା ଦେବୁ। ମହିଳାମାନେ ବି ଭାବିଲେ 50,000 ଟଙ୍କା ପାଇବୁ, ଯେମିତି ମିଛ କହନ୍ତି ସେମିତି ମିଛ। ତାଙ୍କର ଯେଉଁ ମିଛ କହିବାର, ଆମେ ଖାଲି ଏ ଗୋଟିଏ କଥା ନୁହେଁ, ଆମେ ଖାଲି ଦେଖିଲେ ମଧ୍ୟ ଯେତେବେଳେ ନିର୍ବାଚନ ପୂର୍ବର ଚାଲିଥିଲା ସେତେବେଳେ କ୍ୟାମ୍ପେନ୍, ସେତେବେଳେ କହିଥିଲେ ଆମେ ଜିତିଲେ, ଆମେ ସରକାର କଲେ ଆମେ ପ୍ରତ୍ୟେକ ଯେଉଁ ଭତ୍ତାର ଏମାଉଣ୍ଟଟା ବଢ଼େଇକି 3,000ରୁ 3,500 ଟଙ୍କା କରିବୁ। ସବୁ ସେତେବେଳେ କ'ଣ କହିଥିଲେ? ଆମେ କେବଳ 80 ବର୍ଷର ଯେଉଁମାନେ ବୃଦ୍ଧା ରହିଲେ କିମ୍ବା ମା ରହିଲେ, ସେଇ ମାଉସୀ ରହିଲେ, ସେଇମାନଙ୍କୁ ଦେବୁ। ସେତେବେଳେ କ'ଣ କହିଥିଲେ? କେବଳ ଆମେ ଯେଉଁମାନେ 80% ଡିଜାବଲ୍ ଅଛନ୍ତି ସେଇମାନଙ୍କୁ ଦେବୁ। ତେଣୁ ତାଙ୍କ ପ୍ରବଞ୍ଚନା ବୁଝିବା ବଡ଼ କଷ୍ଟ, ସାଧାରଣ ଲୋକ ତାଙ୍କ ପ୍ରବଞ୍ଚନା ବୁଝିପାରିବେନି। ଏ ପ୍ରବଞ୍ଚନା ମଧ୍ୟ ଲୋକ ବୁଝିପାରିଲେନି, ମହିଳାଟେ ବୁଝିପାରିଲେନି। ମହିଳାଟେ ଭାବିଲା ଯେ 50,000 ଟଙ୍କା ମୁଁ ପାଇବି, ଭୋଟ ଦେଉଛି, ସବୁ ଫର୍ମ ଫିରମ ଫିଲ୍ଅପ୍ ହେଇଗଲା, 50,000 ଟଙ୍କା ମୁଁ ପାଇବି। 50,000 ଟଙ୍କା ପାଇଲେ ମୁଁ ଗୋଟେ କେଉଁଠି ଛୋଟକାଟିଆ ଗାଁ ଗହଳିରେ ଯେଉଁଠି ରହିଲେ ମୁଁ ଗୋଟେ ଛୋଟ ବେପାରଟେ କରିବି, ବିଜନେସଟେ କରିବି, କିଏ ଗାଈଟେ ରଖିବ, କିଏ କୁକୁଡ଼ା ରଖିବ, କିଏ ଛେଳି ରଖିବ, ପଇସା ଦୁଇ ପଇସା ତାଙ୍କର ରୋଜଗାର ହେବ। କିନ୍ତୁ କ'ଣ ହେଲା? କ'ଣ ହେଲା? ମୁଁ କାହିଁ କହୁଛି ପୁଣି ପ୍ରବଞ୍ଚନା କଥା ନା, ପ୍ରବଞ୍ଚନା ଦେଲେ ଦେଖନ୍ତୁ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ମାନେ ପ୍ରୋସିଡ଼ିଓର କଲେ, ସେଥିରେ କ'ଣ ଦେଲେ? 2 ବର୍ଷ ନୁହେଁ, ଏବେ 5 ବର୍ଷରେ 50,000 ଟଙ୍କା ଦେବେ। କ'ଣ ନା, ଯଦି 5 ବର୍ଷରେ ଆପଣ 50,000 ଟଙ୍କା ଦେଉଛନ୍ତି, ତାହେଲେ ଆପଣ ମାସକୁ 833 ଟଙ୍କା ପଡ଼ୁଛି। 5 ବର୍ଷରେ 50,000 ଟଙ୍କା 833 ଟଙ୍କା ପଡ଼ୁଛି, ଦିନକୁ 27 ଟଙ୍କା ପଡ଼ୁଛି ଆଜ୍ଞା। ଆପଣଙ୍କ ସରକାରରେ ଆଳୁ 50, ପିଆଜ 55, ଗ୍ୟାସ୍ 900, ଆପଣ ଦେଉଛନ୍ତି କେତେ? ଆପଣ ମାସକୁ ଦେଉଛନ୍ତି 833 ଟଙ୍କା, ଦିନକୁ 24 ଟଙ୍କା। ସେ କ'ଣ କରିବ? ସେ ମହିଳାଟେ ସେ ପଇସାରେ କ'ଣ କରିବ? ଆପଣ ଯେଉଁ ମହିଳାକୁ ଯାହା କହିକି, ଆଉ ପୁଣି କହୁଛି ମୁଁ, ଯେତେବେଳେ ଆପଣ ସରକାରକୁ ଆସିଥିଲେ ସେତେବେଳେ ଆପଣ କହିଥିଲେ ଯେ ଆମେ ସମସ୍ତଙ୍କୁ ଦେବୁ। ଏଠି ମଧ୍ୟ କାଟାଗୋରୀ ଚେଞ୍ଜ କରିଛନ୍ତି, ଆପଣ ସମସ୍ତଙ୍କୁ ଦେବେନି। ପାଖାପାଖି କୋଟିଏ ପାଖାପାଖି ମହିଳା ଏଥିରୁ ବଞ୍ଚିତ ହେବେ, କୋଟିଏ ପାଖାପାଖି ମହିଳା ଏଥିରୁ ବଞ୍ଚିତ ହେବେ। କ'ଣ ନା, ଆପଣ ଏଠି ଆଶାକର୍ମୀ ବଞ୍ଚିତ ହେବେ, ଏଠି ଅଙ୍ଗନବାଡ଼ି ବଞ୍ଚିତ ହେବେ, ଏଠି CRP ଯେଉଁମାନେ ରହିଲେ, MBK ଯେଉଁମାନେ ରହିଲେ, ଆଉ ଯେଉଁ ରହିଲେ ବ୍ୟାଙ୍କ ସାଥୀ, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଅନେକ ଯେଉଁମାନଙ୍କର ଇନକମ୍ ମାସକୁ ସରକାର ସ୍ତରରେ 1500 ଟଙ୍କା, ବର୍ଷକୁ 18,000 ଟଙ୍କା, ସେମାନେ ପାଇବେନି ଆଜ୍ଞା, ସେମାନେ ପାଇବେନି। ଆପଣ ସେ ଯେତେବେଳେ କହିଥିଲେ ସେତେବେଳେ ଏସବୁ ଜିନିଷ କହିନଥିଲେ। ଆପଣ ସବୁବେଳେ ଚଞ୍ଚକତା କରିଛନ୍ତି, ମିଛ କହିଛନ୍ତି ଏବଂ ମିଛ କହିକି ସରକାରକୁ ଆଇଛନ୍ତି, ମିଛୁଆ ରାଧୁଆର ସରକାର। ଆଜି ଆପଣ ଏଇ ଯେଉଁ ପଇସା ଦେବା କଥା କହୁଛନ୍ତି, ଏ ଦିନକୁ 27 ଟଙ୍କା, ମାସକୁ 833 ଟଙ୍କା, ଏ ସୁଭଦ୍ରା ଯୋଜନା କଥା ଆପଣ କହିଥିଲେ। ଏଇ ସୁଭଦ୍ରା ଯୋଜନା ଆପଣ ଲୋକଙ୍କୁ ଟିକେ କହିଲେ ଯାଇକି, ଆଜ୍ଞା ଆମେ ଏଇଆ କହିଥିଲୁ, ଆପଣଙ୍କୁ ଆଜି ସେଇଆ ଦେବାକୁ ଆସୁଛୁ, ଯାଆନ୍ତୁ ଥରେ ଲୋକଙ୍କ ପାଖକୁ। କିନ୍ତୁ ଆପଣ ସେ କଥା କହିନଥିଲେ। ଆପଣ ଗୋଟେ କଥା କହିଥିଲେ, ଆଜି ଆଉ ଗୋଟେ କଥା କରିବାକୁ ବସିଛନ୍ତି। ଆ ଦ୍ୱାରା ଓଡ଼ିଶାର ଯେତେ ମାନେ ପାଖାପାଖି ମୁଁ କହିଲି କୋଟିଏ ପାଖାପାଖି ମହିଳା ଆଧରୁ ବଞ୍ଚିତ ହେବେ, ଆପଣ ସେ କଥା କହିକି ଆସିନଥିଲେ। ସବୁବେଳେ ଆପଣ ଗୋଟେ ଅଲଗା ତଥ୍ୟ ଦିଅନ୍ତି, ଆଉ ତଥ୍ୟ ଆଉ ସତ୍ୟ ଭିତରେ ଆପଣଙ୍କର ତାଳମେଳ ନଥାଏ। ଆପଣ କୌଣସି ଦିନ ଓଡ଼ିଶା ଲୋକଙ୍କ ପାଇଁ କାନ୍ଦି ନାହାନ୍ତି, ଓଡ଼ିଶା ଲୋକଙ୍କ ପାଇଁ କରିନାହାନ୍ତି। ଆପଣ କୌଣସି ବି ଯୋଜନା କରନ୍ତୁ, ସବୁ ଯୋଜନା ଆପଣଙ୍କୁ ସୁହାଇଲା ଭଳିଆ ଆପଣ କରନ୍ତି। ଯାହା ମ୍ୟାନିଫେଷ୍ଟୋରେ ରଖିଥାନ୍ତି, ଯାହା ମ୍ୟାନିଫେଷ୍ଟୋରେ ସଂକଳ୍ପ ପତ୍ର ରଖିଥାନ୍ତି, ଗୋଟିଏ ମଧ୍ୟ ସଂକଳ୍ପ ପତ୍ରର ଆପଣ ସଠିକ୍ ଭାବରେ ପୂରଣ କରିନାହାନ୍ତି। ଇଏ ହେଉଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର। ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କହି ଓଡ଼ିଶାର ସାଧାରଣ ମହିଳାମାନଙ୍କୁ ଆପଣ ଠକିଛନ୍ତି। ମହିଳାମାନେ ଯେଉଁମାନେ ଆଧରୁ ବଞ୍ଚିତ ହେବେ, ଆପଣ ଯାଆନ୍ତୁ ତାଙ୍କ ପାଖକୁ, ସିଏ ଯାହା ଜବାବ ଦେବେ ଆପଣ ନିଶ୍ଚିତ ଭାବରେ ତାକୁ ଶୁଣିକିନା ଆସିବେ। ମୁଁ ଆଶା କରିବି ଯେ ଓଡ଼ିଶାରେ ଯେଉଁ ମହିଳାମାନେ ଯେତେବେଳେ ଏ ପ୍ରବଞ୍ଚନା, ଏ ମିଛ, ଏ ଚଞ୍ଚକତା କଥାରେ ଭଳି ଯାଇଥିଲେ, ସେମାନେ ପୁଣି ଯିବେ ଆଜ୍ଞା, ପଚାରିବେ ଥରେ, ପଚାରିବେ ଥରେ ସେଇମାନଙ୍କୁ, ନେତାମାନଙ୍କୁ, ସେଇମାନେ ଯେଉଁମାନେ ଆପଣଙ୍କ ପାଖକୁ ଯାଇଥିଲେ ଯେ କୁଆଡ଼େ ଗଲା ଆମ ସୁଭଦ୍ରା ଯୋଜନାର ଟଙ୍କା। ଆପଣ ଯେଉଁ ସୁଭଦ୍ରା ଯୋଜନା କଥା କହିକି ଆସିଥିଲେ ଯେ ପାଖାପାଖି 2 ବର୍ଷରେ ଆପଣ 50,000 ଟଙ୍କା ଦେବେ, 2 ବର୍ଷରେ 50,000 ନୁହେଁ, 5 ବର୍ଷକୁ 50,000। ଆଉ ଦିନରେ ଆଲୁଅ ଦେଖାନ୍ତୁନି, ଦିନରେ ତାରା ଦେଖେଇବା ସେଇଟା ବନ୍ଦ କରନ୍ତୁ ଆପଣ। ଆପଣଙ୍କର ଯେଉଁ ପ୍ରକାର ପରିସ୍ଥିତି ଆପଣ କ୍ରିଏଟ୍ କରୁଛନ୍ତି, ଆ ଦେହରେ ଡିସ୍କ୍ରିମିନେସନ୍ କରୁଛନ୍ତି, ସବୁ ମା' ମାନେ, ସବୁ ମହିଳାମାନେ ଏ ସୁବିଧାର ବଞ୍ଚିତ ହେବେ। ମୁଁ ଆଶା କରେ ମହିଳାମାନେ ନିଶ୍ଚିତ ଭାବରେ ଏ ବିଷୟକୁ ଗୁରୁତ୍ୱର ସହିତ ନେବେ। ସମସ୍ତଙ୍କୁ ନମସ୍କାର।
ସେକେଣ୍ଡଟା ହବ ଆଉ ଗୋଟେ।